ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ପୂର୍ଣ୍ଣ ସଂଖ୍ୟାର କ'ଣ ପଢ଼ିବା? ସଂଖ୍ୟା ରେଖାରେ ପୂର୍ଣ୍ଣସଂଖ୍ୟା ମାନଙ୍କୁ ସଂଖ୍ୟା ରେଖାରେ ଯୋଗ। ଆଜି ଆମେ ଶିଖିବା ସଂଖ୍ୟା ରେଖାରେ କିପରି ପୂର୍ଣ୍ଣସଂଖ୍ୟା ମାନଙ୍କର ଯୋଗ କରାଯାଏ। ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ହେଲା ଧନାତ୍ମକ ପୂର୍ଣ୍ଣସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣସଂଖ୍ୟାର ଯୋଗ। ମନେକର 3 + 2, କ'ଣ କରିବା? ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। 0, 1, 2, 3, 4, 5, 6, -1, -2, -3, -4। ପ୍ରଥମେ କ'ଣ କରିବା? ଲେଖା ହେଇଛି 3, 0 ଘରୁ ଆମକୁ 3 ଘରକୁ ଯିବାକୁ ପଡ଼ିବ, +3। ତାପରେ କ'ଣ କହିଛି? +2, 2 ଘର ଗଣିବା। ଇଏ ଗୋଟାଏ ଘର, ଇଏ ଆଉ ଗୋଟେ ଘର। ବର୍ତ୍ତମାନ 5 ଘରେ ପହଞ୍ଚିଲେ, ଅର୍ଥ 3 + 2 is equal to 5। 4 + 3, ସେଇଭଳି ଆମ ସଂଖ୍ୟା ରେଖା ଅଙ୍କନ କରିବା। 0, 1, 2, 3, 4, 5, 6, 7, 8, 9, -1, -2। ପ୍ରଥମେ କ'ଣ କୁହାଯାଇଛି? 4, 0 ପାଖରୁ 4 ପାଖରେ ପହଞ୍ଚିବା। ତାପରେ କ'ଣ କରାଯିବ? +3, +3 ଅର୍ଥ ଡାହାଣକୁ 3 ଘର ଯିବା। ଏ ଗୋଟାଏ ଘର, ଏ ଗୋଟାଏ ଘର, ଇଏ ଗୋଟାଏ ଘର, ତିନିଟା ଘର ହେଇଗଲା। ଡାହାଣକୁ 3 ଘର ଯିବା। ଏଟା ହେଲା +4, ଏଟା ହେଲା 3 ଘର, +3, 4 + 3 is equal to 7। Number 2, ଗୋଟିଏ ଧନାତ୍ମକ ପୂର୍ଣ୍ଣସଂଖ୍ୟା ସହ ଏକ ଋଣାତ୍ମକ ପୂର୍ଣ୍ଣସଂଖ୍ୟାର ଯୋଗ। ଏଠି ଆମର ଦୁଇଟା କଥା ଆସିବ, ଦେଖିବା। ମନେ କରାଯାଉ ଗୋଟେ ଧନାତ୍ମକ ପୂର୍ଣ୍ଣସଂଖ୍ୟା 3, ଗୋଟେ ଋଣାତ୍ମକ ପୂର୍ଣ୍ଣସଂଖ୍ୟା -2, 3 -2। ସଂଖ୍ୟା ରେଖାଙ୍କନ କରିବା। 0, 1, 2, 3, 4, 5, -1, -2, -3। 3, 0 ପାଖରୁ 3 ଘରେ ପହଞ୍ଚିବା। ତାପରେ କହୁଛି ପ୍ଲସ୍ -2, ଯୋଗ କରିବାର ଅଛି -2, ତେଣୁ 2 ଘର ବାମକୁ ଆସିବା। ଇଏ ଗୋଟାଏ ଘର, ଇଏ ଆଉ ଗୋଟେ ଘର। କୋଉଠି ପହଞ୍ଚିଲେ? 1 ଘରେ। 3 plus -2 is equal to 1। ବୁଝିଗଲା? ଆଉ ଗୋଟେ ଉଦାହରଣ ନେବା ସେଇଭଳିଆ। ମନେ କରାଯାଉ 7 ପ୍ଲସ୍ -4, କ'ଣ କରିବା? ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। 0, 1, 2, 3, 4, 5, 6, 7, 8, 9, -1, -2, -3। 7 plus -4 କୁହାଗଲା। ପ୍ରଥମେ କ'ଣ କରିବା? 7 ଘର ଯିବା। କୋଉଠୁ ଯିବା? 0 ପାଖରୁ ଯିବା। 0 ପାଖରୁ 7 ଘର ଯିବା। 0 ପାଖରୁ 7 ଘର, 7 ପାଖରେ ପହଞ୍ଚିଗଲେ। ତାପରେ କ'ଣ କରିବା? କହିଛି -4, ମାଇନସ୍ ଅର୍ଥ ବାଁକୁ ଯିବା। କେତେ ଘର ଯିବା? 4 ଘର ଯିବା। ତ ଏଠୁ ଏ ଗୋଟାଏ ଘର, ଏ ଦୁଇ ଘର, ଏ ତିନି ଘର, ଏ ଚାରି ଘର, 4 ଘର ପଛକୁ ଆସିବା। କୋଉଠି ପହଞ୍ଚିଲେ? 3 ପାଖରେ। 7 plus -4 is equal to 3। ବୁଝିପାରିଲ ପିଲାମାନେ? ଏଠି ଆମେ ଦେଖିଲେ ଧନାତ୍ମକ ସଂଖ୍ୟାଟି ଆମେ ବଡ଼ ନେଇଛେ, ଋଣାତ୍ମକ ସଂଖ୍ୟା ତାଠୁ ସାନ ନେଇଛେ। ନେଇକି ଆମେ ବର୍ତ୍ତମାନ ସଂଖ୍ୟା ରେଖାରେ ଯୋଗ କଲେ। ୟାପରେ ପୁଣି ଏକ୍ଜାମ୍ପଲ୍ ନେବା, ଧନାତ୍ମକ ସଂଖ୍ୟା ହେଇଥିବ ସାନ, ଋଣାତ୍ମକ ସଂଖ୍ୟା ହେଇଥିବ ବଡ଼। ଆସ ଦେଖିବା। 2 plus minus 5, 2 plus minus 5। ସଂଖ୍ୟା ରେଖା ନେବା, 0, 1, 2, 3, 4, 5, 6, minus 1, minus 2, minus 3, minus 4। ପ୍ରଥମ କୁହାଗଲା 2, 0 ଘରୁ ଆମେ 2 ଘରକୁ ଯିବା। ତାପରେ କ'ଣ କରିବା? ମାଇନସ୍ 5, ପାଞ୍ଚ ଘର ବାଁ ପଟକୁ ଆସିବା। ପାଞ୍ଚଟା ଘର ଗଣିଦେବା, ଗୋଟେ ଘର, ଦୁଇ ଘର, ତିନି ଘର, ଚାରି ଘର, ପାଞ୍ଚ ଘର। ବର୍ତ୍ତମାନ ଆମେ ପାଞ୍ଚ ଘର ଆସିକି ବାଁ ପଟେ ପହଞ୍ଚିଗଲେ। ଏଇଟା ହେଉଛି ପ୍ଲସ୍ 2, ଇଏ ହେଉଛି ମାଇନସ୍ 5। ଉତ୍ତର କ'ଣ ହେଲା? Minus 3। 2 plus minus 5 is equal to minus 3। ବୁଝିପାରୁଛ ପିଲାମାନେ? ଆଉ ଗୋଟେ ପ୍ରଶ୍ନ, 5 ପ୍ଲସ୍ ମାଇନସ୍ 9। ବର୍ତ୍ତମାନ 5 ପ୍ଲସ୍ ମାଇନସ୍ 9 ସଂଖ୍ୟା ରେଖାରେ ନିର୍ଣ୍ଣୟ କରିବା। ସଂଖ୍ୟା ରେଖା ଅଙ୍କନ କରିବା, 0, 1, 2, 3, 4, 5, 6, 7, 8, minus 1, minus 2, minus 3, minus 4, minus 5। କୁହାଗଲା ପ୍ଲସ୍ 5, ଶୂନ ପାଖରୁ ପ୍ଲସ୍ 5, ପାଞ୍ଚ ଘରେ ପହଞ୍ଚିଯିବା, ପ୍ଲସ୍ 5। ତାପରେ କ'ଣ କରିବା ନା ମାଇନସ୍ 9 ଯୋଗ କରିବା। ମାଇନସ୍ 9 ଯୋଗ କରିବା ଅର୍ଥ 9 ଘର ବାଁ ପଟକୁ ଆସିବା। 9 ଘର ଗଣିଦେବା, ଏକ ଘର, 2, 3, 4, 5, 6, 7, 8, 9। ସେଇଠୁ ଆମେ 9 ଘର ପଛକୁ ଆସିଲେ କୋଉଠି ପଡ଼ିଲା? ମାଇନସ୍ 4 ପାଖରେ। ଅର୍ଥ 5 plus minus 9 is equal to minus। ତାପରେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଅନ୍ୟ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ। ଏଠି କ'ଣ କଲେ? ଦୁଇଟା ଏକ ଋଣାତ୍ମକ ସଂଖ୍ୟା, ଗୋଟେ ମନେକର ମାଇନସ୍ 2 ଆଉ ଗୋଟେ ମନେକର ମାଇନସ୍ 3। ସଂଖ୍ୟା ରେଖା ନେବା, 0 ଲେଖିବା, 1, 2, 3, minus 1, minus 2, minus 3, minus 4, minus 5, minus 6, minus 7। ପ୍ରଥମେ ଗଲା ମାଇନସ୍ 2, କୁଆଡ଼େ ଯିବା? ଦୁଇ ଘର ବାଁ ପଟକୁ ଆସିବା, 0 ପାଖରୁ ଦୁଇ ଘର ପଛକୁ ଆସିବା। ଆମେ ଦୁଇ ପ୍ରକାର ଶିଖିଲେ। ଗୋଟେ ଶିଖିଲେ ଗୋଟେ ଧନାତ୍ମକ ସହିତ ଆଉ ଗୋଟେ ଧନାତ୍ମକ। ତାପରେ ଶିଖିଲେ ଗୋଟେ ଧନାତ୍ମକ ସହିତ ଆଉ ଗୋଟେ ଋଣାତ୍ମକ। ଏବେ ଆମେ ଶିଖିବା ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଆଉ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ। ସେଥିପାଇଁ ଗୋଟେ ଏକ୍ଜାମ୍ପଲ ନେବା, ମାଇନସ୍ 5 ପ୍ଲସ୍ 2। କ'ଣ କରିବା? ସଂଖ୍ୟା ରେଖା ନେବା, 0, 1, 2, 3, 4, 5, 6, minus 1, minus 2, minus 3, minus 4, minus 5, minus 6। Minus 5 plus 2, ଆମେ କ'ଣ କରିବା? ମାଇନସ୍ 5 ଅଛି, ଆଗେ ଆମେ ପାଞ୍ଚ ଘର ପଛକୁ ପଳେଇ ଆସିବା, ମାଇନସ୍ 5। ତାପରେ କେତେ ଅଛି? ପ୍ଲସ୍ 2। ପ୍ଲସ୍ 2 କ'ଣ କରିବା? ପ୍ଲସ୍ 2 ଡାହାଣକୁ ଯିବା। କେଇ ଘର ଯିବା? ଦୁଇ ଘର ଯିବା। ଏକଟା ଘର, ଦୁଇଟା ଘର, ଏଇଠୁ ଦୁଇ ଘର ପଛକୁ ଯିବା। କୋଉଠି ପହଞ୍ଚିଲେ? ମାଇନସ୍ 3 ପାଖରେ। Minus 5 plus 2 is equal to minus 3। ବୁଝିପାରିଲେ ପିଲାମାନେ? ଆମେ ଆଉ ଗୋଟେ ଉଦାହରଣ ନେବା, ମାଇନସ୍ 3 ପ୍ଲସ୍ 8। ସଂଖ୍ୟା ରେଖା ଅଙ୍କନ କରିବା। 0 1 2 3 4 5 6 7 8, -1 -2 -3 -4 -5। ପ୍ରଥମ କୁହାଗଲା -3, 0 ପାଖରୁ -3 ଘରକୁ ଆସିବା। ତାପରେ କେତେ? +8। ପ୍ଲସ୍ ଅର୍ଥ ଡାହାଣକୁ ଯିବା। କେତେ ଘର ଯିବା ନା 8 ଘର ଯିବା। ଘର ଗଣିଦେବା, ଗୋଟେ ଘର, ଦୁଇ ଘର, ତିନି ଘର, ଚାରି ଘର, ପାଞ୍ଚ ଘର, ଛଅ ଘର, ସାତ ଘର, ଆଠ ଘର। ଏଇଠୁ ଆସିଲେ ଏଇଠି ପହଞ୍ଚିଲେ, ଏ ହେଲା +8। ବର୍ତ୍ତମାନ ସଂଖ୍ୟାଟି କେତେ ହେଇଗଲା? -3 + 8, କୋଉଠି ପହଞ୍ଚିଲେ ନା +5 ପାଖରେ। ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଅନ୍ୟ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ। -3 ପ୍ଲସ୍ -2, ଦୁଇଟା ଏକ ଋଣାତ୍ମକ ସଂଖ୍ୟା। ଏଠି ନେଗେଟିଭ ସହିତ ନେଗେଟିଭ, ଦୁଇଟା ଏକ ଋଣାତ୍ମକ ସଂଖ୍ୟା। ସଂଖ୍ୟା ରେଖା ନେବା। 0 1 2 3 4, -1 -2 -3 -4 -5 -6 -7। ପ୍ରଥମ ଗଲା -3, ତ 0 ପାଖରୁ -3 ପାଖକୁ ଆସିବା। ତାପରେ ପ୍ଲସ୍ -2, -2 ଅର୍ଥ ଦୁଇ ଘର କୁଆଡ଼େ ଯିବା ନା ବାଁକୁ ଯିବା। ତ ବାଁକୁ ଗଲେ କୋଉଠି? ଗୋଟେ ଘର ୟା ଗୋଟେ ଘର, ଦୁଇ ଘର ପଛକୁ ଆସିବା। କୋଉଠି ପହଞ୍ଚିଲେ? -5ରେ। -3 plus -2 is equal to -5। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। -4 ପ୍ଲସ୍ -5। ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। 0 1 2, -1 -2 -3 -4 -5 -6 -7 -8 -9 -10। ପ୍ରଥମ କୁହାଗଲା -4, ତ 0 ପାଖରୁ ଚାରି ଘର ବାଁକୁ ଆସିବା। ଏଠୁ ଆସିଲେ ଆମେ କୋଉଠି ପହଞ୍ଚିଲେ? ସିଧା ପହଞ୍ଚିଲେ -4। ଏଠି ମାଇନସ୍ ଚାରି ଘର ପଛକୁ ଆଇଲେ। ତାପରେ କେତେ ମିଶେଇବା ନା plus -5। -5 ଅର୍ଥ ପାଞ୍ଚ ଘର ବାଁକୁ ଯିବା। ଏ ଗୋଟେ ଘର, ଦୁଇ ଘର, ତିନି ଘର, ଚାରି ଘର, ପାଞ୍ଚ ଘର, ଏଇଠି ପହଞ୍ଚିବା। ଏଇଟା ହେଲା -5। ତେଣୁ ବର୍ତ୍ତମାନ -4 plus -5 is equal to -9। ପିଲାମାନେ, ବର୍ତ୍ତମାନ ସଂଖ୍ୟା ରେଖାରେ ସଂଖ୍ୟାମାନଙ୍କୁ ତୁମମାନେ କେମିତି ଯୋଗ କରାଯାଏ ତୁମେ ଜାଣିପାର।